ଜଗାକୁ ନେଇକି ମୁଁ ବହୁତ ଇମୋସନ୍। ରିଲେସନସିପ୍ ହଉ କିଛି ଯେଉଁ କ୍ଷେତ୍ରରେ ହଉ, ଜଗାକୁ ଦେଖିଲା ମାନେ ମୋ ଆଖିରୁ ଲୁହ ଆସିଯାଏ। ଆଉ ଜଗା କଥା ଏବେ ବି କହୁଛ, ଦେଖ ମୋ ଆଖି ଛଳ ଛଳ ହେଇଗଲାଣି। ମାନେ ଜଗା କଥା କହିଲେ ହିଁ ଇମୋସନ୍ ଭିତରେ ରହିଛି ଆମର।
ତାଙ୍କ ଆଶୀର୍ବାଦ ବିନା କିଛି ହବନି।
କିନ୍ତୁ ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ତି ଲାଇଭ୍ ପଳେଇ ମାନେ ଏ ନାଁରେ କର। ମୁଁ ବହୁତ ନାଁ ବି କରିପାରୁନି ୟାର, ସିରିୟସଲି।
ଆଚ୍ଛା, ବାହାଘର ପରେ ଆମେ ଦି ଜଣଙ୍କର ବ୍ଲଗିଂ ଦେଖିବାକୁ ପାଇବୁ?
ଏବେଠୁ ଷ୍ଟାର୍ଟ ହେଇଗଲାଣି। ୟୁଟ୍ୟୁବ୍ ବି ଲାଫ୍ ୱିଥ୍ ପ୍ରଜ୍ଞାରେ ସବୁ ଭିଡ଼ିଓ ଏବେଠୁ ପଡ଼ିଲାଣି, ତ ଆଗକୁ ବି ପଡ଼ିବ, କଣ୍ଟିନ୍ୟୁ ଚାଲିବ।
ଏନଗେଜମେଣ୍ଟ ସରିଗଲାଣି ସତ, କିନ୍ତୁ ମୋତେ ଲାଗୁଛି କ'ଣ ମାନେ ଆକ୍ଚୁଆଲି କ'ଣ ଗୋଟେ ପାର୍ଟି ବାଟି ହେଇଥିଲା। ମୋତେ ଲାଗୁନି ଏନଗେଜମେଣ୍ଟ ହେଇଛି, ଆଉ ମୁଁ ଆଉ କିଛି ଦିନ ଗଲେ ବାହା ହେଇଯିବି।
ହାତ ଗଣ୍ଠି କେବେ ପଡୁଛି?
ସେଟା ମାନେ ଏବେ ତ ଡେଟ୍ ଫିକ୍ସ ହେଇନି ନା, ମୁଁ ଭାବୁଛି ସେଇ ୱିଣ୍ଟର।
ଯୋଡ଼େ ଡେଟ୍ ଫାଇନାଲ୍ ହେଇଛି, ଯୋଉଟା ଗୋଟେ ଆମେ ଫାଇନାଲ୍ କରିବୁ, ଫ୍ୟାମିଲି ଭିତରେ ବସି ଡିସ୍କସନ୍ କରିକି ଯୋଉଟା କରିବୁ। ୱିଣ୍ଟର ଯାଉ, ତା ଭିଡ଼ିଓଟା ସେତିକି ଭଲ ଲାଗିଲା ବୋଲି ସେ ରଖିଲା, ଖୁସି ଲାଗେ। ସେମିତି ଜେଲସ୍ ଫିଲ୍ କେବେ ହେଇନି, କାହିଁକିନା ମୁଁ ଜାଣିଛି ମୋ ଗର୍ଲଫ୍ରେଣ୍ଡ ମୋର, ଟିକେ ଭିଡ଼ିଓ ନେଇ ପକେଇଦେଲେ ତାର ହେଇଯିବନି, ତ ସେଇଟା ମୋତେ କିଛି ଫରକ ପଡ଼େନି।
ସମସ୍ତେ ମତେ ଟ୍ରୋଲ କରିସାରିଲେଣି। ଲୋକ କହୁଛନ୍ତି ପ୍ରଜ୍ଞା, ଯେଉଁମାନଙ୍କ ନାଁ ପ୍ରଜ୍ଞା ସେମାନେ ମାନନ୍ତି ସମସ୍ତଙ୍କ ଆଜ୍ଞା।
ମାନେ ପିଲା
ବାପରେ!
ମାନେ ମୁଁ ବହୁତ ସଂସ୍କାରୀ, ଜାଣିଛ ନା ନାଇଁ?
ପ୍ରଜ୍ଞା ତାଙ୍କ ଗାଉନ୍ ଧରି ଆସୁଥିଲେ, କେମିତି ଲାଗୁଥିଲା?
ସେ ଫିଲ୍ ତ ମୁଁ କହିପାରିବିନି, ମାନେ କେମିତି ଲାଗୁଥିଲା ସେଇଟା, ମାନେ କ'ଣ କହିବି ଛାଡ଼। ମାନେ ଡ୍ରିମ୍ଟା ମୋର ଯେଉଁଟା ଥିଲା, ନାଇଁ ଇଏ ହିଁ ମୋର ଲାଇଫ୍ ପାର୍ଟନର ହେବ, ସେଇଟା ସେଇଦିନ ଫୁଲଫିଲ୍ ହେଇଗଲା।
ହେଇଥିଲା। ଘରେ ତ ମତେ ଚିଡ଼େଇଲା, ଆରେ ତୁ ତ ଏତେ ଟିକଟକ୍ କରୁଥିଲୁ, ଏବେ ବ୍ୟାନ୍ ହେଇଗଲା, କ'ଣ କରିବୁ, ଖାଇବା ପିଇବା ଛାଡ଼ିଦେବୁ କି?
ଆଚ୍ଛା, ଇଣ୍ଡିଭିଜୁଆଲି ପଚାରିବି, ଘର ଲୋକଙ୍କୁ ମନେଇବା କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା। ମୁଁ ତ ମାଡ଼ ବି ଖାଇଛି ଘରେ।
ସେ ଘର ଛାଡ଼ିକି ପଳେଇଥିଲା କିଛି ଦିନ, ରାଗିକିରି ତାଙ୍କ ନିଜ ଘରୁ ସେ ପଳେଇଥିଲା, ଯାଇ ତାଙ୍କ ଦିଦି ଘରେ ରହିଲା। ମାନେ ସେ ବି ବହୁତ ଷ୍ଟ୍ରଗଲ୍ କରିଛି ମୋ ପାଇଁ।
ଆଚ୍ଛା, ଆପଣ ଏନଗେଜମେଣ୍ଟରେ ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓ, ଆପଣ ଜଗାକୁ thank you କହୁଥିଲେ, ଆପଣମାନଙ୍କର ଗୋଟେ ରିଲେସନସିପ୍ ସକ୍ସେସ୍ ହେବାକୁ ଯାଉଛି, ଆଖିରେ ବି ଲୁହ ଥିଲା। ଜଗାକୁ ନେଇକି କେତେ ଇମୋସନ୍, ରିଲେସନସିପ୍ ଯେତେବେଳେ ମର୍ଜ ହେଇଗଲା ସେ ଇମୋସନ୍ ଭିତରେ ପ୍ରଜ୍ଞା କେମିତି ଫିଲ୍ କରୁଛନ୍ତି ସେ ଜିନିଷକୁ ନେଇକି?
ଜଗାକୁ ନେଇକି ମୁଁ ବହୁତ ଇମୋସନ୍। ରିଲେସନସିପ୍ ହଉ କିଛି ଯେଉଁ କ୍ଷେତ୍ରରେ ହଉ, ଜଗାକୁ ଦେଖିଲା ମାନେ ମୋ ଆଖିରୁ ଲୁହ ଆସିଯାଏ। ଆଉ ଜଗା କଥା ଏବେ ବି କହୁଛ, ଦେଖ ମୋ ଆଖି ଛଳ ଛଳ ହେଇଗଲାଣି। ମାନେ ଜଗା କଥା କହିଲେ ହିଁ ଇମୋସନ୍ ଭିତରେ ରହିଛି ଆମର।
ତାଙ୍କ ଆଶୀର୍ବାଦ ବିନା କିଛି ହେବନି। ମାନେ ଆକ୍ଚୁଆଲି ତାଙ୍କରି ହିଁ ବ୍ଲେସିଂ ପାଇଁ ହିଁ ସବୁ କିଛି ହେଉଛି, ଆଉ ଆଗକୁ ବି ତାଙ୍କ ବ୍ଲେସିଂରେ ହିଁ ଭଲ ହେବ, ଆମର ଏଇଟା ବି ବିଶ୍ୱାସ ଅଛି, ଆଉ ସେଇଟା ବି ଭଗବାନ ନିଶ୍ଚୟ କରିବେ।
ବି ପଜିଟିଭ।
ଏନଗେଜମେଣ୍ଟରେ ଏଇ ଯେଉଁ ରିଲେଟିଭ୍ ଆସିଥିବେ କି ଜ୍ୟୋତିଙ୍କର ସାଙ୍ଗ ଆସିଥିବେ, କେହି ବି ଆସିଥିବେ, ଦେଖି କହିନାହାନ୍ତି, ଆରେ ଆକୁ ଆମେ ଦେଖିଛୁ, ଇଏ ଏମିତି କହିକି ପଳାଏ?
କହିଛନ୍ତି, ବହୁତ ଜଣ ଏଇ କଥା କହିଛନ୍ତି, ଆରେ ତମେ ସେଇ ନା, ତମ ଭିଡ଼ିଓ ତ ଆମେ ଦେଖୁଛୁ, ସବସ୍କ୍ରାଇବ୍ ବି କରିଛୁ ତମ ଚ୍ୟାନେଲକୁ। ମୁଁ କହିଲି ଯାଉ, thank you.
ଆଚ୍ଛା, କେହି କେହି ଡରନ୍ତିନି, ଆରେ କାଳେ ଆମ ନାଁରେ କିଛି କରିଦେବ?
ଡରନ୍ତି, ଡରନ୍ତି।
ପିଲା ବି ଆସିକି କମେଣ୍ଟ କରିଛନ୍ତି, ଆଜି ମୁଁ ଦେଖା ହେଲି ତ କାଲି ମୋ ନାଁରେ ଗୋଟେ ଭିଡ଼ିଓ ବାହାରି ପଡ଼ିବ। ପିଲା ବି କୁହନ୍ତି ଆସିକି, ଭାଇ ଆଜି ଦେଖା ହେଇଯିବ ନା କାଲି ମୋ ନାଁରେ ପଳେଇ ଆସିବ, ଡରନ୍ତି ବି।
ଆଚ୍ଛା, କେହି ରେକମେଣ୍ଡ କରନ୍ତି ଟିକେ ମୋ ନାଁରେ କରିଦିଅ?
ବହୁତ ବହୁତ ମେଲ୍ ବି କରନ୍ତି, ମାନେ ପର୍ସନାଲି ମେଲ୍ କରନ୍ତି।
କିଛିଟା ଲୋକ ବି ସେଥିରେ ଜାଣିପାରନ୍ତିନି, ଆସିକି କୁହନ୍ତି ଯେ କାହିଁ ଏମିତି ନାଁରେ କରୁଛ। ଆକ୍ଚୁଆଲି ବହୁତ ଲୋକ ନିଜେ ବି କୁହନ୍ତି ଯେ ଆମ ନାଁରେ କର। ଆଉ ତାପରେ ଆମର ସେ ଯେଉଁ ଭିଡ଼ିଓଟା ବି କରୁଛୁ, ଆମେ କୌଣସି କାହାକୁ ନେଇକି ମାନେ କାହାକୁ ଆକ୍ଷେପ କରି କୁହାହେଉନି ତାଙ୍କୁ, ଗୋଟେ ବାସ୍ ଥଟ୍ଟା ମଜାରେ ଜୋକ୍ ଟାଇପ୍ର। ମାନେ ଗୋଟେ ଫ୍ରେଣ୍ଡ ଧର, ମୋର ଧର କିଏ ଫ୍ରେଣ୍ଡ ଅଛି ତ ମୁଁ ତାକୁ ମେନସନ୍ କରିପାରିବି ସାଙ୍ଗ ହିସାବରେ, କି ଆମେ କାହାକୁ ଆକ୍ଷେପ କରି କହୁନୁ ଯେ ଏଇଟା ତ ତୁ ହିଁ ପୁରା ରିଆଲିଟି, ତୋ ଉପରେ ଏଇଟା ହିଁ ସୁଟ୍ କରୁଛି। ବାସ୍ ଜୋକ୍ ୱେରେ, କିନ୍ତୁ ଲୋକ ତାକୁ ସିରିୟସ୍ ନେଇ
କିଛି ଲୋକ ସିରିୟସରେ ନେଉଛନ୍ତି, କିଛି ନାହିଁ, କିନ୍ତୁ ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ତି ଲାଇଭ୍ ପଳେଇ ମାନେ ଏ ନାଁରେ କର। ମୁଁ ବହୁତ ନାଁ ବି କରିପାରୁନି ୟାର, ସିରିୟସଲି।
ଆଚ୍ଛା, ବାହାଘର ପରେ ଆମେ ଦି ଜଣଙ୍କର ବ୍ଲଗିଂ ଦେଖିବାକୁ ପାଇବୁ?
ଏବେଠୁ ଷ୍ଟାର୍ଟ ହେଇଗଲାଣି। ୟୁଟ୍ୟୁବ୍ ବି ଲାଫ୍ ୱିଥ୍ ପ୍ରଜ୍ଞାରେ ସବୁ ଭିଡ଼ିଓ ଏବେଠୁ ପଡ଼ିଲାଣି, ତ ଆଗକୁ ବି ପଡ଼ିବ, କଣ୍ଟିନ୍ୟୁ ଚାଲିବ।
ଆଚ୍ଛା, ତାହେଲେ ମାନେ ଆଗକୁ ଗୋଟେ ଲାଇଫ୍ ଷ୍ଟୋରିକୁ ନେଇକି, ଗୋଟେ ଇନଲସ୍ ଫ୍ୟାମିଲିଙ୍କୁ ନେଇକି
ଯଦି ସୁବିଧା ସେମିତି କିଛି ହୁଏ ଫ୍ୟାମିଲିରେ, ଯଦି ମାନେ ବୋଉ ତାଙ୍କର ବୋଉ ଭାଉଜ ସବୁ ଯଦି ସପୋର୍ଟ କଲେ, ଆମେ କିଛି ଷ୍ଟୋରି ୱାଇଜ୍ ବି ଆଣିବୁ କଣ୍ଟେଣ୍ଟ, ୟୁଟ୍ୟୁବରେ ପକେଇବୁ, ଯେମିତି କରୁଛନ୍ତି ମାନେ ନନ୍ ଓଡ଼ିଆ ମାନେ କରୁଛନ୍ତି, ସେମିତି ବି କରିପାରୁ। ଦେଖିକି ମାଇଣ୍ଡକୁ ଯାହା ବି ଆସିଲା ସେମିତି କ୍ରିଏଟ୍ କରିକି କିଛି କରିପାରିବୁ। ଯଦି କିଛି ସେମିତି ଟାଇମ୍ ମିଳିଲା, ସପୋର୍ଟ ମିଳିଲା, ଦେନ୍ କରିପାରିବୁ ମୁଁ।
ଆଚ୍ଛା, ଦି ଜଣଙ୍କ ଭିତରେ ଝଗଡ଼ା ହୁଏ?
ବହୁତ ହୁଏ, କହିଲି ବା, ସରି।
ଡିପେଣ୍ଡ କରେ ମୁଡ୍ ଉପରେ।
ମୁଡ୍ ଉପରେ।
କିଏ ଝଗଡ଼ାଟା କ୍ରିଏଟ୍ କରିଛି ଆଉ ଭୁଲଟା କାହାର, ସେ ହିଁ ସରି କହିବ ଫାଷ୍ଟ, ସେ ହିଁ ଫୋନ୍ କରିବ।
ଆଚ୍ଛା, it means ପୁରା ନ୍ୟାୟରେ ଚାଲିଛନ୍ତି ଆପଣ। ମୁଁ ଭୁଲ କରିଛି ମାନେ ମୁଁ ସରି କହିଦେବି।
ମୁଁ ଯଦି ଗୋଟେ ଥର ସରି କହିଲି, ସିଏ ବି ଗୋଟେ ଥର ସରି କହିବେ, ବାଧ୍ୟ।
ମାନେ ଇଏ କ'ଣ? ଏଇଟା ନ୍ୟାୟର ଉପରକୁ ପଳେଇଲା। ମାନେ ମୁଁ ସରି କହିଛି ମାନେ ତମେ ବି ସରି କହିବ।
ଏମିତି ଗୋଟେ ମୋଡ଼ ତିଆରି କରିଦେବ, ବାଧ୍ୟ ହେଇ ତମକୁ ସରି କହିବାକୁ ପଡ଼ିବ।
ବାପରେ, ମାନେ ମୁଁ ସରି କହିଛି ମାନେ ଦ୍ୟାଟ୍ ତମେ ବି ସରି କହିବା ଦରକାର ଏମିତି। ମୁଁ ବି ଶୁଣିବାକୁ ପାଇଛି କି ଭଲ ପାଇବା କାଳେ ବେଶୀ ଟିକେ ଷ୍ଟ୍ରଙ୍ଗ ହୁଏ, ନାଇଁ ଝଗଡ଼ା ପରେ?
ହଁ, ଆକ୍ଚୁଆଲି ସେଇଟା ବି ଠିକ୍। ଝଗଡ଼ା ହେଇଗଲା ପରେ କିଛି ସମୟ ପରେ ମାନେ ଆଉ ସେ ଝଗଡ଼ା ମାଇଣ୍ଡ ନଥାଏ, ଆଉ ଟିକେ ନା ଭଲ ପାଇବାଟା ବଢ଼ିଯାଏ।
ବଢ଼ିଯାଏ। ସେଥିପାଇଁ ବୋଧେ କୁହାଯାଏ, ରିଲେସନସିପ୍ରେ ଯେତେ ଝଗଡ଼ା ମାନେ ହେବ ନା, ସେତେ ରିଲେସନସିପ୍ ବଢ଼ିବ। ଆଉ ଯେଉଁ ରିଲେସନସିପ୍ରେ ଖିଟମିଟ, ଝଗଡ଼ା, ଯେଉଁ ରାଗ, ଅଭିମାନ ସେସବୁ ନାହିଁ, ସେ ରିଲେସନସିପ୍ର ମଜା କିଛି ନାହିଁ। ସେ କେୟାର କରିବା, ସେ ଗାଇଡ଼ କରିବା, ତାର ଗୋଟେ ମଜା ହିଁ ଅଲଗା ନା?
ଅଲଗା।
ବେଳେବେଳେ ଏମିତି ଆମର କପଲ୍ ମାନେ କହନ୍ତି, ସେ କାହିଁ ମୋତେ ଏମିତି କହୁଛି, ସେ କାହିଁ ମୋ ମାନେ ଡ୍ରେସିଂ ସେନ୍ସକୁ ନେଇକି ଜଜ୍ କଲେ। ସେଇ ସବୁକୁ ନେଇକି ପ୍ରଜ୍ଞା ଜ୍ୟୋତି କେତେ ବାଲାନ୍ସ କରନ୍ତି?
ସେଇଟା ସିଏ ମୋତେ ସବୁବେଳେ ମାନେ ଆଗ ଗୋଟେ କୁଆଡ଼େ ବାହାରିବା ପୂର୍ବରୁ ମୋତେ ଆଗ ଫୋନ୍ କରି ପଚାରେ, ଦେଖିଲେ ଏଇଟା ଭଲ ଲାଗୁଛି? ମୁଁ ଯଦି ଓକେ କଲି ତାହେଲେ ତାର ହେଲା। ସେମିତି ନାହିଁ ଯେ ସିଏ ମନ ଇଚ୍ଛା ଇଏ କରିବ। ସେ ମୋତେ ଫୋନ୍ କରି ଆଗ ପଚାରିବ, ଏଇ ଡ୍ରେସ୍ଟା ପିନ୍ଧିବି? ନହେଲେ ଭିଡ଼ିଓ କଲ୍
ମାନେ ବେଶୀ ମୋତେ ବି, ମୁଁ ବି ନିଜେ କମ୍ଫର୍ଟେବୁଲ୍ ହୁଏନି ଏତେ ଖୋଲାମେଲା, ଏତେ ବି କମ୍ଫର୍ଟେବୁଲ୍ ମୁଁ ନୁହେଁ। ତ ମୁଁ ପଚାରେ ତାଙ୍କୁ, ଏଇଟା ଭଲ ଲାଗୁଛି, ଏଇଟା କଲେ, ଏଇଟା ପିନ୍ଧିଲେ ଭଲ ଲାଗିବ ନା? ଠିକ୍ ଅଛି, ସେଇ ଟାଇପ୍ର ଚାଲିଛି ଆଉ।
ଆଚ୍ଛା, ପ୍ରଜ୍ଞା କହିଲେ ପ୍ରଜ୍ଞା ଶାଢ଼ୀ କ୍ୟାରି କରିପାରନ୍ତିନି, ଶାଢ଼ୀ ପିନ୍ଧି ପାରନ୍ତିନି। ଆଗକୁ ସେ ବାହାଘର କିଛି ଦିନ ଯାଏଁ ତ ସେ ଆମର ଯେହେତୁ ଆମର ଟ୍ରାଡ଼ିସନ୍, ସୋ କିଛି ଦିନ ଆମର ଓଡ଼ିଆ କଲଚରରେ ଯେହେତୁ ଅଛି, କରିବାକୁ ପଡ଼ିବ କ୍ୟାରି। କ'ଣ କରିବେ ଆପଣ? କୁଞ୍ଚା ସଜାଡ଼ିବେ?
ହଁ, ମୁଁ ସେମିତି ସଜାଡ଼ିବି ତ କିଛି ଅସୁବିଧା ନାହିଁ, କିନ୍ତୁ କୁଞ୍ଚ ସଜାଡ଼ିବା ପାଇଁ ବି ଘରେ ଲୋକ ଅଛନ୍ତି। ଆମର ଘରେ ମୋ ମା, ଭାଉଜ ବି, ସେମାନେ ବି ଏକ୍ସପର୍ଟ ଶାଢ଼ୀରେ, ସିଏ ବି ସପୋର୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଶିଖିଯିବେ ଆରାମସେ। ଯଦି କେହି ନଥିବେ ପାଖରେ, ହଁ, ପ୍ରୋବ୍ଲେମ୍ ହେଲେ ତ ଓଭିୟସଲି ସ୍ୱାମୀ ହିଁ ଠିଆ ହେବ ପାଖରେ, ସେମିତି ନାହିଁ, ସପୋର୍ଟ କରିବି।
ସୋ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସେନି, ମୁଁ ବାହା ହେଇକି ଯିବି? ପ୍ରଜ୍ଞାଙ୍କ ମନରେ ବି କ୍ୱେଶ୍ଚନ୍ ଆସିଥିବ। ଯେତେ ହେଲେ ବି 9 ଇୟର୍ସ ରିଲେସନସିପ୍ ହେଲେ ବି ଗୋଟେ କ୍ୱେଶ୍ଚନ୍ ଆସେ, ବାହାଘର ପରେ ରିଲେସନସିପ୍ଟା କେମିତି ହେବ, କେମିତି ମ୍ୟାନେଜ୍ କରିବି, କେଉଁଟା କାହାକୁ କେମିତି କହିବି, କେମିତି ସବୁ ଜିନିଷ ମ୍ୟାନେଜ୍ ହେବ, କେମିତି ଭଲ ପାଇବାଟା ହେବ। ସେସବୁ ଜିନିଷ ପ୍ରଜ୍ଞାଙ୍କ ମନରେ କେତେ ଆସେ? ଏବେଠୁ ଡର ଷ୍ଟାର୍ଟ ହେଲାଣି?
ମୋର ଏନଗେଜମେଣ୍ଟ ସରିଗଲାଣି ସତ, କିନ୍ତୁ ମୋତେ ଲାଗୁଛି କ'ଣ ମାନେ ଆକ୍ଚୁଆଲି କ'ଣ ଗୋଟେ ପାର୍ଟି ବାଟି ହେଇଥିଲା, ମୋତେ ଲାଗୁନି ଏନଗେଜମେଣ୍ଟ ହେଇଛି ଆଉ ମୁଁ ଆଉ କିଛି ଦିନ ଗଲେ ବାହା ହେଇଛି।
ହାତ ଗଣ୍ଠି କେବେ ପଡ଼ୁଛି?
ଏ ଭାଇ, ସେଟା ମାନେ ଏବେ ତ ଡେଟ୍ ଫିକ୍ସ ହେଇନି ନା, ମୁଁ ଭାବୁଛି ସେଇ ୱିଣ୍ଟର।
ହେଇଛି, ଯୋଡ଼େ ଡେଟ୍ ଫାଇନାଲ୍ ହେଇଛି, ଯୋଉଟା ଗୋଟେ ଆମେ ଫାଇନାଲ୍ କରିବୁ, ଫ୍ୟାମିଲି ଭିତରେ ବସି ଡିସ୍କସନ୍ କରିକି ଯୋଉଟା କରିବୁ। ୱିଣ୍ଟର ଡିସେମ୍ବର,
ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆରି ଭିତରେ ରହିବ।
ଆଚ୍ଛା, ମଝିରେ ଟିକେ ସ୍ପେସ୍ କ'ଣ ପାଇଁ?
ନା, ଏଇଟା ଖରା ଗରମ ଚାଲିଛି, ତାପରେ ବର୍ଷା ପଳେଇ ଆସିବ, ଦେନ୍ ଶୀତକୁ ବେଟର ରହିବ ଟିକେ ଆଉ।
ତାପରେ ବି ଆମର ବି ବହୁତ ସାରା ପ୍ଲାନିଂ ଅଛି, ସେଗୁଡ଼ା ବି କରିବାର ଅଛି, ଟାଇମ୍ ଦରକାର, ତ ସେଇ ହିସାବରେ ରଖିଛୁ ଲେଟ୍ରେ ଟିକେ ଆଉ।
ଆଚ୍ଛା, ଜ୍ୟୋତି ଆଉ ପ୍ରଜ୍ଞା, ଯଦି ଦୁଇ ଜଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଲା, ଦୁଇ ଜଣ ଯାକ ଗୋଟେ ମୁଭିରେ ଆସିବେ, ଦୁଇ ଜଣ ଯାକ ସିରିଏଲ୍ କରିବେ, ଦୁଇ ଜଣ ଯାକ ଗୋଟେ ଆଲବମ୍ କରିବେ, କ'ଣ କରିବେ? ଦୁଇ ଜଣ କରିବେ?
କରିବୁ।
ସିଓର।
ସିଓର, ୱାଇ not?
ଆଚ୍ଛା, ଏଇଟା ବି ପଚାରିବି ଜ୍ୟୋତିଙ୍କୁ, ଯେତେବେଳେ ଆପଣ ମାନେ ପ୍ରଜ୍ଞାଙ୍କର ଭିଡ଼ିଓ ଆଉ କାହା ଷ୍ଟାଟସ୍ରେ ପଡ଼ିଥିବ, ଜେଲସ୍ ଲାଗିନି, ଏଇ କ'ଣ ମୋ ଗର୍ଲଫ୍ରେଣ୍ଡର ଷ୍ଟାଟସ୍ ରଖିଛି?
ନାଇଁ, ଜେଲସ୍ ଲାଗେନି, ଖୁସି ଲାଗେ। ଖୁସି ଲାଗେ ଯେ ଯାହା ହଉ ମୋ ଗର୍ଲଫ୍ରେଣ୍ଡର ଭିଡ଼ିଓଟା ଆଉ କିଏ ଗୋଟେ ଷ୍ଟାଟସ୍ରେ ରଖିଲା, ଯାହା ହଉ ତା ଭିଡ଼ିଓଟା ସେତିକି ଭଲ ଲାଗିଲା ବୋଲି ସେ ରଖିଲା, ଖୁସି ଲାଗେ। ସେମିତି ଜେଲସ୍ ଫିଲ୍ କେବେ ହେଇନି, କାହିଁକିନା ମୁଁ ଜାଣିଛି ମୋ ଗର୍ଲଫ୍ରେଣ୍ଡ ମୋର, ଟିକେ ଭିଡ଼ିଓ ନେଇ ପକେଇଦେଲେ ତାର ହେଇଯିବନି, ତ ସେଇଟା ମୋତେ କିଛି ଫରକ ପଡ଼େନି।
ବହୁତ କେୟାରିଂ ସିଏ, ବହୁତ ମାନେ ସେଇ ତ କେୟାରିଂ ଆଉ ଲଭ୍କୁ ଦେଖିକି ତ ମୁଁ ଫସିଗଲି ଆଉ। ବୁଝନ୍ତି ମାନେ ଏଇସବୁ ମାନେ କେୟାର ଫେୟାର ଲଭ୍ ଉପରେ କହିଲେ ବହୁତ ଭଲ, ଫ୍ରେଣ୍ଡଲି ଆଉ
ଆଚ୍ଛା, ଯେଉଁ ଏନଗେଜମେଣ୍ଟ ହେଲାନି, ପ୍ରଜ୍ଞା କେତେ ଜଣଙ୍କର ପୁରା ହାର୍ଟ ବ୍ରେକ୍ କରିଛନ୍ତି?
ମତେ ତ କେତେ ଜଣ କମେଣ୍ଟ ଲେଖି ସାରିଲଣି, ଆରେ ତମେ ବାହା ହେଇଗଲା ଆଉ ତମ ଭିଡ଼ିଓ ଆସୁଛୁ ଦେଖିବୁନି।
ଭାଇ, ମାନେ ଆପଣଙ୍କୁ ଲାଗୁନି ଟିକେ କମିଯିବ କି କାଳେ?
ଦୁଃଖ ଲାଗୁଛି ମତେ।
ଆଜି ଗଲେ ଝଗଡ଼ା ହବ, ଆରେ ଏମିତି କାହିଁକି କହିଲୁ କ୍ୟାମେରା ସାମ୍ନାରେ? ସୋ ନାଇଁ, ସେୟା ନାହିଁ, ଜିନିଷ ଏ କି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆପ୍ରିସିଏସନ୍ ମିଳେ କାମକୁ ନେଇକି। ଗୋଟେ ଚିହ୍ନା ମୁହଁ, ଗୋଟେ ଫ୍ରେମ୍ ଆପଣ, ବାହାଘର ବି ଆଗକୁ ଆସୁଛି, ଲୋକମାନେ ସେତିକି କମେଣ୍ଟ
ଲୋକ ତ ମତେ କହୁଛନ୍ତି, ଏତେ ଜଲ୍ଦି କାହିଁ ବାହା ହେଇଯାଉଥିଲ, ତମର ଏବେ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ ହେଇଛି, କାହିଁକି ବାହା ହେଇଯାଉଥିଲା? ଆରେ ମୁଁ କ'ଣ କହିବି ତାଙ୍କୁ?
ରିସେଣ୍ଟ ଉପରେ ଜଣେ ଆସିକି ବି କମେଣ୍ଟ ଦେଇଛନ୍ତି ଭିଡ଼ିଓରେ, ଏବେ ଏବେ ତମେ ଭିଡ଼ିଓ କରୁଥିଲ, ପୁଣି ସାଙ୍ଗେ ସାଙ୍ଗେ ଆମେ ବାହା ହେଇଯାଉଛ। ତ କେତେ ଦିନ ଆମେ ବି ଲୁଚେଇକି ରଖିବୁ? ଆମର ବି ଗୋଟେ ଟାଇମ୍ ଆସିଗଲାଣି, ସବୁ ଜିନିଷ ଆଉ ଏତେ ଦିନ ଲୁଚେଇକି ବି ରଖିହେବନି।
ପ୍ରଜ୍ଞା ଜ୍ୟୋତି ସବୁ କମେଣ୍ଟକୁ ଇଏ କରନ୍ତି, ଏକ୍ସପ୍ଲୋର କରନ୍ତି?
କମେଣ୍ଟ ତ ବହୁତ କମେଣ୍ଟ ଦେଖୁ, କେତେ ଜଣ ବି ଭଲ ଦିଅନ୍ତି, କେତେ ଜଣ ବି ଖରାପ ଦିଅନ୍ତି। ସିଏ ମୁଁ ତାକୁ ସବୁବେଳେ କୁହେ ତୁ ଆଭଏଡ଼ କର, କିନ୍ତୁ ତାର ରାଗ।
ଗଲେ ଜାଣିଥିବ, ଆଗକୁ ଗଲେ ଲୋକ କିଛି ଅଛନ୍ତି ସପୋର୍ଟ କରିବେ, କିଛି ଲୋକ ଅଛନ୍ତି ତମ ଗୋଡ଼ ଭିଡ଼ିବେ। ଯେମିତି ସେମିତି ନାହିଁ, ଆମେ ଗୋଟେ ସମୁଦ୍ର ଭିତରେ ଘର କରିଥିଲେ କୁମ୍ଭୀର ଆସିଲେ କ'ଣ?
ସମୁଦ୍ରରେ କୁମ୍ଭୀର ଆସେ?
ନା, ଡାଇଲଗ ସେଟା।
ଫନି ଗାର୍ଲଙ୍କ ସହିତ ଫନି ହେଇଗଲା।
ସମୁଦ୍ର ଭିତରେ ଘର କରିଥିଲେ କ'ଣ ଗୋଟେ ଡାଇଲଗ ନାହିଁ, କୁମ୍ଭୀର ଆସିଲେ ବି ଶୋହେ ନା, ପଥର ପଡ଼ିଲେ ସହେ ନା, କ'ଣ ଗୋଟେ ସମଥିଙ୍ଗ ଅଛି।
ଫନି ଗାର୍ଲଙ୍କ ସହିତ ଫନି ହେଇଗଲା। ତ ଗୋଟେ ଜୋକ୍ ନ ରହିଲେ କ'ଣ ଭଲ ଲାଗିବ? ଆପଣମାନେ କ'ଣ ଆମକୁ ଦେଖିବେ? ଆମେ ଏଇଠି ବସିଛୁ। ତାହେଲେ ଆଉ ଗୋଟେ ଡାଇଲଗ୍ ହେଇଯାଉ।
ଆଉ ଗୋଟେ
ହସିବା ଦରକାର, ଏଣ୍ଟରଟେନମେଣ୍ଟ ହେବା ଦରକାର।
ଆଉ ଗୋଟେ କାହା ନାଁରେ କହିବା?
କିଛି ବି।
ପ୍ରଜ୍ଞା କଣ୍ଟେଣ୍ଟ କ୍ରିଏଟର। ତାପରେ କମେଣ୍ଟ ସେକ୍ସନରେ ଆସିବ ଟିକେ ଆମ ନାଁରେ ନେକ୍ସଟ ଥର କହିବ।
ବହୁତ ନାଁରେ କରିଛି ଯେ।
କିଛି ବି ଗୋଟେ।
ସମସ୍ତେ ତ ମତେ ଟ୍ରୋଲ କରିସାରିଲେଣି। ଲୋକ କହୁଛନ୍ତି ପ୍ରଜ୍ଞା, ଯେଉଁମାନଙ୍କ ନାଁ ପ୍ରଜ୍ଞା ସେମାନେ ମାନନ୍ତି ସମସ୍ତଙ୍କ ଆଜ୍ଞା।
ମାନେ ପିଲା ଉଲ୍ଟା।
ବାପରେ!
ମାନେ ମୁଁ ବହୁତ ସଂସ୍କାରୀ, ଜାଣିଛ ନା ନାଇଁ?
ମାନେ ଲୋକମାନେ କ'ଣ କହିଲେ କି ଆଚ୍ଛା, ତମେ ସବୁବେଳେ ଆମ ଟାଇଟଲ୍ ନାଁରେ କରୁଛ ତ ଆମେ ବି କରିବୁ ନା। ସେତେବେଳେ କ'ଣ ହୁଏ କି ଲୋକମାନଙ୍କର ଗୋଟେ ଯେମିତି ଗୋଟେ I contact ହେଇପାରେ ପାଖାପାଖି ବସିଲେ, ସେମିତି ଗୋଟେ ଯେମିତି ଆପଣ ଭିଡ଼ିଓ ବି ଲୋକମାନେ କନେକ୍ଟ କରୁଛି, ତ ଲୋକମାନଙ୍କର ୱାନ୍ ଟେପ୍ ବି ଏଇଟା ଗୋଟେ ଭଲ ପାଇବା।
ଶିଖିଗଲେଣି ମୋ ସହିତ ମିଶି ମିଶି ଆଉ।
ସୋ ସେଇ ଲୋକମାନଙ୍କୁ କ'ଣ କହିବେ? ଆଗକୁ ବାହାଘର ଆସୁଛି, ଆପଣମାନଙ୍କୁ କେତେ ବ୍ଲେସିଂସ୍ ଲୋକମାନଙ୍କର ନିଡ୍, କେତେ ଭଲ ପାଇବା ନିଡ୍?
ବହୁତ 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 ବ୍ଲେସିଂ ନିଡ୍। ତମମାନେ ଯେମିତି ଭଲ ପାଉଛ, ଆଗକୁ ସେଇଭଳିଆ ଭଲ ପାଇବା ଦିଅ। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ ସ୍ମାଇଲ୍ ପ୍ରଜ୍ଞା 09ରେ ନେଉଛ, ସେମିତି ମୋତେ ୟୁଟ୍ୟୁବ୍ରେ ବି ଢେର ସାରା ପ୍ୟାର ଦିଅ, ଲାଫ୍ ୱିଥ୍ ପ୍ରଜ୍ଞା। ସେଥିରେ ଆମର ଫ୍ୟାମିଲି ବ୍ଲଗ୍ ଆସିବ ଆଗକୁ। ଆଉ ଏଇ ଭଲ ପାଇବାଟା ସବୁବେଳେ ଦରକାର ମୋତେ ୟାର, କାହିଁକିନା ମୋତେ ଏନକରେଜ୍ କରେ ଏସବୁ ଭଲ ପାଇବା।
ବହୁତ ବହୁତ ଲୋକ ଅଛନ୍ତି ବି ବହୁତ ସପୋର୍ଟ କରୁଛନ୍ତି। ସେମାନେ ଭଲ ଭଲ ବି ଆସିକି ମାନେ କହୁଛନ୍ତି, ଭଲ ଲାଗୁଛି। ବହୁତ ଲୋକ ଅଛନ୍ତି, ଏମିତି ନାହିଁ ଯେ ବି ଲୋକ ବ୍ଲେସିଂ ବି ଦେଉଛନ୍ତି ଭଲ। ସେମିତି ସବୁବେଳେ ବ୍ଲେସିଂଟା ରହିଲେ ଖୁସି ଲାଗିବ।
ହଁ,
ଆଚ୍ଛା, ପ୍ରଜ୍ଞାଙ୍କର ଗୋଟେ ଭଲ ଗୁଣ?
ଭଲ ଗୁଣ ତ ବହୁତ ଅଛି। ଭଲ ଗୁଣ ଅଛି ଗୋଟେ କ'ଣ, ଗୋଟେ ହେଲା ତାର ମାନେ ସେ ବହୁତ କେୟାରିଂ ଆଉ ସବୁ ଜିନିଷ ମୋତେ ଭଲ ଲାଗେ, ବେଶୀ ଭଲ ଲାଗେ ସେ ଯାହା ବି କରିବ ମୋତେ ପଚାରିକି କରିବ। ମୋତେ ସେଇଟା ବେଶୀ ଭଲ ଲାଗେ ତାର ଗୁଣ।
ଆଚ୍ଛା, ଜ୍ୟୋତିଙ୍କର ଗୋଟେ ଭଲ ଗୁଣ?
ସେ କେୟାରିଂ, ଲଭିଂ ସବୁ ଆଉ ସପୋର୍ଟ।
ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ମାନେ ସେ ଯାହା କହିଲେ ମୁଁ ବି ସେଇଆ କରିବି, ଯେମିତି ଝଗଡ଼ାରେ କରୁଥିଲେ, ଯେମିତି ସିଏ ସରି କହିଲେ ମୁଁ କହିବି।
ସେଇଟା ମୁଁ ପ୍ରଥମରୁ କହିସାରିଛି, ସେ ବହୁତ କେୟାରିଂ, ଲଭିଂ। ଯେମିତି କହିଲି, ମୋର ଯେଉଁଠି ବି ଏକ୍ଜାମ୍ ପଡ଼େ, ଏମିତି ବି ପାର୍ଟନର ଅଛନ୍ତି କି ଆରେ ଆଡ଼ଜଷ୍ଟ କରିଦିଏ। ମୁଁ ତ ଓଲଟି କୁହେ ମୁଁ ପଳେଇବି, ବଟ୍ ସିଏ କେବେ ଏକଲା ଛାଡ଼ି ନାହାନ୍ତି। ସିଏ ଛୁଟି ନେଇକି ବି ମୋତେ ନେଇକି ଯାଆନ୍ତି ଏକ୍ଜାମ୍କୁ। ଆଉ କେୟାରିଂ, ଲଭିଂ ତ ବହୁତ, କ'ଣ କହିବି ଆର, ମାନେ ଅଲଗା ପ୍ରକାରର। ମୁଁ ବହୁତ lucky। ଆଉ ଦେଖ, ଭାବ, ସିଏ ଗୋଟେ ବ୍ରାହ୍ମଣ କାଷ୍ଟ, ଆମର ଗୋଟେ ଖଣ୍ଡାୟତ କାଷ୍ଟ। ତ ବ୍ରାହ୍ମଣ ଖଣ୍ଡାୟତ ଟିକେ ଜାଣିଥିବ ଫ୍ୟାମିଲିରେ କେତେ ପ୍ରୋବ୍ଲେମ୍ ହୁଏ। ଆଉ ଫ୍ୟାମିଲିକୁ ମନେଇକି ମ୍ୟାରେଜ୍ କରିବା, ସେଇଟା ତ ବହୁତ ବଡ଼ କଥା ନା ସେଇଟା।
କେତେ ଦିନ ଲାଗିଥିଲା ହଁ କରିବା ପାଇଁ?
ଆରେ ମାନେ ଆକ୍ଚୁଆଲି ସେଇ ଯେଉଁ ଫନି ଆସିନଥିଲା, ଫନି ଟାଇମ୍ରେ ଯେଉଁ ଆମର କୋଭିଡ଼ ବି ହେଇଥିଲା, ତା ପରେ ପରେ ସେଇ ଟାଇମ୍ରେ ଆମର ବହୁତ ଦିନ, ମାନେ 6 ମାସ ପାଖାପାଖି ଆମେ କଥା ହେଇନଥିଲୁ, ମାନେ ବ୍ରେକଅପ୍।
କାହିଁକି?
ସେଇ ଫ୍ୟାମିଲି ଡିଷ୍ଟର୍ବାନ୍ସ କିଛି ହେଇଥିଲା ଆମର, ଯେ କି ମୁଁ ତାଙ୍କର ଫୋନ୍ ନଥିଲା, ମୋ ପାଖେ ବି ସେମିତି କଥା ହେବା ପାଇଁ ସୁଯୋଗ ନଥିଲା, ଯେଉଁଟାକି ଆମେ ପୁରା ଗ୍ୟାପ୍ରେ ରହିଥିଲୁ। ଏମିତି ନାହିଁ କି ପୁରୀ ଘର ମାନେ ଆଙ୍କ ଘର ଏଇଠି, ଆମ ଘର ସେଠି ନାହିଁ ନା। ଆମେ ବହୁତ ଡିଷ୍ଟାନ୍ସରେ ବି, ଆମର ସେପଟେ ନିମାପଡ଼ା ବଳଙ୍ଗା ପାଖାପାଖି ଘର, ଆଙ୍କର ପୁରୀ, ମାନେ 40-50 କିଲୋମିଟର ଗ୍ୟାପ୍ ରହିଯାଉଛି ଆମ ଘରଠୁ। ତ ସେତେବେଳେ ତ ସମସ୍ତେ ଘରେ ରହୁଥିଲେ, ଯେହେତୁ ଲକଡାଉନ୍ ଟାଇମ୍, ଫନି ଟାଇମ୍, ଘରେ ହିଁ ରହୁଥିଲୁ। ତ ଆଉ କମ୍ୟୁନିକେସନ୍ ଆମର ନଥିଲା, ପୁରା ବ୍ରେକଅପ୍ ଟାଇପ୍ର ହେଇଯାଇଥିଲା, ଯେମିତିକି ଭାବୁଥିଲୁ ଆମର ବ୍ରେକଅପ୍ ହେଇଗଲା ବୋଲି, ଏମିତି ଭାବନା ଥିଲା। ତ ତାପରେ ଯେଉଁଟା ଲଭ୍ ସଚ୍ଚା ଥାଏ, ସେଟା ତ କେବେ ନା କେବେ ଏକାଠି ହେବ, ତ ପୁଣି ଏକାଠି ହେଇଗଲୁ।
ଆଚ୍ଛା, ମାନେ 10,000 ବ୍ରେକଅପ୍ ଝଗଡ଼ା ପରେ ଯେତେବେଳେ ଏନଗେଜମେଣ୍ଟରେ, ସୋ 10,000, 10 ଲକ୍ଷ, 10 କ୍ରୋଡ଼, 10 କୋଟି ଯାହା କୁହନ୍ତୁ, ତ ବ୍ରେକଅପ୍ ପରେ, ଝଗଡ଼ା ପରେ ଯେତେବେଳେ ଏନଗେଜମେଣ୍ଟ ଦିନ ଆପଣ ଉପରେ ଷ୍ଟେଜ୍ ଉପରେ ଥିଲେ ଆଉ ପ୍ରଜ୍ଞା ତାଙ୍କ ଗାଉନ୍ ଧରି ଆସୁଥିଲେ, କେମିତି ଲାଗୁଥିଲା?
ସେ ଫିଲ୍ ତ ମୁଁ କହିପାରିବିନି, ମାନେ କେମିତି ଲାଗୁଥିଲା ସେଇଟା, ମାନେ କ'ଣ କହିବି ଛାଡ଼। ମାନେ ଡ୍ରିମ୍ଟା ମୋର ଯେଉଁଟା ଥିଲା, ନାଇଁ ଇଏ ହିଁ ମୋର ଲାଇଫ୍ ପାର୍ଟନର୍ ହେବ, ସେଇଟା ସେଇଦିନ ଫୁଲଫିଲ୍ ହେଇଗଲା। ହଁ, ସକ୍ସେସ୍ ହେଇଗଲା, ହଁ, ସକ୍ସେସ୍।
ରାଜକୁମାରୀ ଆସିଲା।
ସୋନପରି, ସୋନପରି ଆସିଲେ।
ମୁଁ ସେଇଥିପାଇଁ ଗେଟଅପ୍ ନେଇଥିଲି ତମକୁ ଲାଗିବ ବୋଲି, କାଳେ ଲାଗିବନି ଶାଢ଼ୀ ଫାଢ଼ୀ ପିନ୍ଧିଲେ।
ନାଇଁ, ଲାଗିଲା ବି।
ଇଏ ତ ଦୁଇ ଜଣ ଏଇଠି କମେଡ଼ି କରିଦେଉଛନ୍ତି। ମାନେ ଆପଣମାନେ ଦେଖୁଥାନ୍ତୁ ଏମିତି ଆଗକୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଚ୍ଛା, ମୁଁ ଏଇଟା ପଚାରିବାକୁ ଚାହିଁବି, ୟୁଟ୍ୟୁବ୍ରେ ଆପଣ ବେଶୀ ବୋଧେ ଟିକେ ସକ୍ରିୟ ନୁହଁ ଯେତିକି ଇନଷ୍ଟାରେ। ତ ଏବେ କ'ଣ ଜ୍ୟୋତିଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦେବେ? ତମର ୟୁଟ୍ୟୁବ୍, ମୋର ଇନଷ୍ଟାଗ୍ରାମ।
ହେଇଗଲାଣି ଏବେ। ମୋତେ ଗୋଟେ ଫୋନ୍ ଆଗରୁ ହ୍ୟାଣ୍ଡେଲ୍ କରୁଥିଲି, ଏବେ ଦୁଇଟା ଫୋନ୍, ଗୋଟେ ସୀତା ଗୋଟେ ଇନଷ୍ଟାଗ୍ରାମ ପାଇଁ, ପୁଣି ସାଇଡ଼୍ ରୋଟେଟ୍ କରିକି ୟୁଟ୍ୟୁବ୍ ପାଇଁ। ଡବଲ୍ ଡବଲ୍ ଫୋନ୍, ମୋ ମୁଣ୍ଡରେ ପୁରା ପ୍ରେସର୍। ମାନେ ଗୋଟେ ଡ୍ୟୁଟି ପରେ ପୁଣି ସେକେଣ୍ଡ ଡ୍ୟୁଟି ହେଲା ମୋର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେ।
ଏବେ ଫାର୍ଷ୍ଟ ପ୍ରାୟୋରିଟି ଇନଷ୍ଟା ରହିବ କି ୟୁଟ୍ୟୁବ୍ ବ୍ଲଗିଂ?
ଏବେ ବ୍ଲଗିଂ ବି ରହିବ, ଇନଷ୍ଟାଗ୍ରାମ ତ ରହିବ, ଦୁଇଟା ଯାକ ରହିବ।
ଇନଷ୍ଟାଗ୍ରାମ ଯେହେତୁ ମୋର ଫ୍ରେମ୍, ତାକୁ ତ ଛାଡ଼ି ପାରିବିନି। ଯେହେତୁ ଯିଏ ଆଗ ଫେସ୍ ଭ୍ୟାଲୁ ଦେଇଛି, ତାକୁ ତ ଭୁଲି ହେବନି ନା। ତ ଫାଷ୍ଟ ସେଟା ଅଛି କ'ଣ, ଯିଏ ତୁମକୁ ଗୋଟେ ଡାଇଲଗ୍ ନାହିଁ ଆମର, ଯିଏ ତୁମକୁ ହେଲ୍ପ କରିଥାଏ, ଯିଏ ତୁମର ଗୋଟେ ପେହଚାନ ବନେଇଥାଏ, ତାକୁ କେବେ ଭୁଲିଲେ ଲାଇଫ୍ରେ ପାପ ଲାଗିବ। ସୋ ଇନଷ୍ଟାଗ୍ରାମ ମୋର ଫ୍ରେମ୍, ତାକୁ କେବେ ଭୁଲି ହେବନି। ଆଉ ୟୁଟ୍ୟୁବ୍ ତ ଜାଣିଛନ୍ତି ସମସ୍ତେ, ଦେଖାଯାଉ।
ଆଚ୍ଛା, ପ୍ରଜ୍ଞା ଟିକଟକ୍ରେ ଥିଲେ?
ୟେସ୍।
ମାନେ ଯଦି ମୁଁ କହିବି, ଟିକଟକ୍ରୁ ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି ଯେଉଁମାନେ ଟିକଟକ୍ରୁ ଆଗ ଫ୍ରେମ୍କୁ ଆସିଲେ, ଦେନ୍ that ଟିକଟକ୍ର ବ୍ୟାନ୍ ହେବା, ପୁଣି ଇନଷ୍ଟାକୁ ଆସିବା ଜିନିଷ।
ଟିକଟକ୍ରେ ମୁଁ ଥିଲି ଯେ ଥିଲି, ବଟ୍ ଟିକଟକ୍ରେ ଏତେଟା ହାଇକି ଯାଇନଥିଲି। ମତଲବ ଯେମିତି ମିଲିୟନ ପୁରା ଇଏ ଥିଲା ମୋର ଥିଲା। I think ସେତେବେଳେ ଟିକଟକ୍ରେ 137K ନା ସମଥିଙ୍ଗ ଥିଲା। ତାପରେ ତ ବ୍ୟାନ୍ ହେଇଗଲା ନା ଟିକଟକ୍। ଆଉ ଏତେ ମାନେ ଯେତେବେଳେ ମୁଁ ହାଇଲାଇଟ୍ ହେଇ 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 ଜଷ୍ଟ ଆସୁଥିଲି, ସେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା।
ସେତେବେଳେ ଭାରି ଦୁଃଖ ଲାଗିଲାନି, କ'ଣ ଯେ ମୁଁ ହାଇଲାଇଟ୍ ହେଇ ଆସିଲି ଆଉ ଏତିକି ବେଳେ ବ୍ୟାନ୍ ହେବାର ଥିଲା?
ସେତେବେଳେ ବି ଗୋଟେ ଥିଲା, ଟିକଟକ୍ ବେଳେ ଟିକଟକ୍ ପଇସା ଦେଉଥିଲା, ସେଟା ମୁଁ ଜାଣିନଥିଲି। ସେତେବେଳେ ଲାଇଭ୍ ଯାଉ ଆମେ ମଜାମସ୍ତି କରୁ ସାଙ୍ଗମାନେ, ମାନେ ଯେଉଁମାନେ ସବୁ ଗିଫ୍ଟ ଦିଅନ୍ତି ସେଗୁଡ଼ା ହିଁ ପଇସା ବୋଲି ମୁଁ ଜାଣିନଥିଲି। ପରେ ଯେତେବେଳେ ଗିଫ୍ଟ ବହୁତ ସାରା ଆସୁଥିଲା, ଯେତେବେଳେ ବ୍ୟାନ୍ ହେଲା ତାପରେ ମୁଁ ଜାଣିଲି ଯେ ସେଇଗୁଡ଼ା ହିଁ ପଇସା। ତ ମୁଁ ମତେ ଭାରି ସ୍ୟାଡ଼ ଲାଗିଲା, ଆରେ ମୋର ପଇସା ଏତେ ସାରା ଜେନେରେଟ୍ ହେଇଥିଲା।
ବାପରେ, ସେତେବେଳେ ଗୋଟେ ଲାଗେନି, ଆରେ କ'ଣ ହେଇଗଲା, ଆଚିଭମେଣ୍ଟ ପଳେଇଲା, ପଇସା ପଳେଇଲା, କ'ଣ ହେଇଗଲା?
ବାସ୍, ସେଇଟା ହିଁ ଦୁଃଖ ଲାଗିଲା। ଆରେ ଯାହା ବି ହେଲେ କିଛି ପଇସା ଇନକମ୍ କରିଥିଲି, ଆଟଲିଷ୍ଟ ତ ପାଇଯାଇଥାନ୍ତି। ମୋତେ ଦୁଃଖ ଲାଗିଥିଲା ସେଇଟା।
ଜଗା ପାଖେ ଯାଇକି ଅଭିମାନ କରିଛନ୍ତି, କାହିଁ ଏମିତି କଲୁ?
ନା, ସେଇଟା କିଛି ନାହିଁ। ଏଇଟା ଜଗା ପାଇଁ ସେମିତି କିଛି ଅଭିମାନ କରିନି, କିନ୍ତୁ ସ୍ୟାଡ଼ ଲାଗିଥିଲା। ଘରେ ତ ମୋତେ ଚିଡ଼େଇଲା, ଆରେ ତୁ ତ ଏତେ ଟିକଟକ୍ କରିଥିଲୁ, ଏବେ ବ୍ୟାନ୍ ହେଇଗଲା, କ'ଣ କରିବୁ, ଖାଇବା ପିଇବା ଛାଡ଼ିଦେବୁ କି?
ଆଚ୍ଛା, ଇଣ୍ଡିଭିଜୁଆଲି ପଚାରିବି, ଘର ଲୋକଙ୍କୁ ମନେଇବା କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା। ମୁଁ ତ ମାଡ଼ ବି ଖାଇଛି ଘରେ।
ସେ ଘର ଛାଡ଼ିକି ବି ପଳେଇଥିଲା।
ମୁଁ ଘର
କିଛି ଦିନ ରାଗିକିରି ତାଙ୍କ ନିଜ ଘରୁ ସେ ପଳେଇଥିଲା, ଯାଇ ତାଙ୍କ ଦିଦି ଘରେ ରହିଲା। ମାନେ ସେ ବି ବହୁତ ଷ୍ଟ୍ରଗଲ୍ କରିଛି ମୋ ପାଇଁ। ଏମିତି ନାହିଁ ଯେ ଶୁଖିଲାରେ ହେଇଗଲା। ସିଏ ମାନେ ତାର ମୋର କଥାବାର୍ତ୍ତା ହେବା ଭିତରେ ଘର ଲୋକ ଯେତେବେଳେ ସପୋର୍ଟ କରୁନଥିଲେ, ତାଙ୍କ ଘର ଯେତେବେଳେ ସପୋର୍ଟ କଲେନି, ସିଏ ନିଜ ଘର ଛାଡ଼ିକି ଯାଇ ତା ଦିଦି ନା ନାନୀ ହେବେ ତାଙ୍କର କ'ଣ, ତାଙ୍କ ଘରେ ଯାଇ ରହିଲା।
ସବୁବେଳେ ଥାଏ କି ଆମେ ଯେହେତୁ ଗୋଟେ ଖଣ୍ଡାୟତ ଫ୍ୟାମିଲିରୁ ଆସିଛୁ, ତ ସେମାନେ ବ୍ରାହ୍ମଣ ଘର ଟିକେ ଥାଏ କି ତାଙ୍କର ଟିକେ ହାଇ ମେଣ୍ଟେନ୍, ହାଇ ଇଏ ଥାଏ ଯେ ସମସ୍ତେ ଭାବନ୍ତି ଆମେ ଯଦି ବ୍ରାହ୍ମଣ ଘରକୁ ଝିଅଟେ ଦେଉଛୁ, ଝିଅଟାକୁ ଯେମିତି ରୋଷେଇ ଘରକୁ ଯିବେନି, ଏଟା ନଥାଏ କି ନା। ତ କାଳେ ଆମେମାନେ ଗଲେ ସେମାନେ ଆମ ସହ ମିଶିବେ କି ନାହିଁ, ଆମ ସହ ଚଳିପାରିବେ କି ନାହିଁ, ତ ଏଇଟା ଗୋଟେ ମାଇଣ୍ଡରେ ଥାଏ। ତ ଆମେ ସେଠି ବାହାଘର କେମିତି କରିବୁ, ପୁଅ କ'ଣ, ପୁଅ ପୁରୀ ଘର, ମାନେ ପ୍ରପର୍ ପୁରୀ ଉପରେ, ମାନେ ପୁଅ ଆଜିକାଲି ପୁରୀ ଛୁଆ ଜାଣିଥିବ, ମତଲବ କି ଟିକେ ଗୁଣ୍ଡା ଭଳିଆ ଥାନ୍ତି ଆମ ପୁରୀ ଛୁଆ, ମତଲବ କି ମାନେ ମାନେ ଗୁଣ୍ଡା ମାନେ ଟିକେ
ଲୋକ କମେଣ୍ଟ କରିବା
Daring ଥାନ୍ତି।
ଡେୟାରିଂ ଥାନ୍ତି, ହଁ, ବାସ୍ ସେଇଟା ମୁଁ କହୁଛି। ପୁରୀ ପିଲା ଟିକେ କେମିତି ହେଇଥିବେ, ଡେୟାରିଂ, କେୟାର ଫେୟାର ନଥିବ, କିଛି ନଥିବ। ତ ଏଇଟା ଥାଏ ବା ଫ୍ୟାମିଲିଙ୍କ ମାଇଣ୍ଡରେ ଥାଏ ଯେ ଆମେ ଗୋଟେ ଭଲ ପୁଅ, ମାନେ ଯେମିତି ଜବ୍ କରିଥିବେ, ଶାନ୍ତଶିଷ୍ଟ ଲାଗେ। ତ ସେତେବେଳେ ରାଜି ନଥିଲେ ଆମ ତାଙ୍କ ପାଇଁକା ବହୁତ କିଛି ଝଗଡ଼ାଝାଟି ହେଇଛି। ମୁଁ ମାଡ଼ ବି ଖାଇଛି, ବିନ୍ ଘରୁ ବି ରାଗିକି ପଳେଇଛି ମୋ ଦିଦି ଘର। ମାନେ ସେମାନେ ମୋତେ ଝିଅ କରିଛନ୍ତି, ମୁଁ ତାଙ୍କ ଘରେ ବି 5-7 ଦିନ ରହିଛି। ଦେନ୍ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଫେସ୍ କଲା ପରେ ଆମର ସକ୍ସେସ୍ ହେଇଛି।